କଣ ହେଇଛି ଆଜି?
Daddy, Daddy, something going to happen, daddy. Daddy, ମୁଁ କେବଳ ରଙ୍ଗ ଟିକେ ମାଗିଥିଲି, ହେଲେ ଫଗୁଣ ମୋ ପାଇଁ ପୁରା ପସରା ପଠେଇ ଦେଇଛି।
ମା, ତୋ ପାଦ ଗୁଡାକ ଆଜି ତଳେ ଲାଗୁନି, ପୁରା ଥେଇ ଥେଇ ହେଇ ନାଚୁଛି। କଣ ହେଇଛି କହିଲୁ କଣ?
ଡାଡି, ଆପଣଙ୍କ ଭାବି ଜ୍ୱାଇଁ ମତେ ବାହା ହେବା ପାଇଁ ରାଜି ହେଇଛନ୍ତି। କଣ ହେଲା ଡାଡି, ଆପଣ ଏମିତି ଚୁପ୍ ହେଇଗଲେ ଯେ? ଓ, ମୋ ସିଲେକ୍ସନ ଉପରେ ଆପଣଙ୍କର ବୋଧେ ସନ୍ଦେହ ହଉଛି। ହେଲେ ବିଶ୍ୱାସ କରନ୍ତୁ ଡାଡି, ପୁଅ ଦେଖିବାକୁ ଏକଦମ ହ୍ୟାଣ୍ଡସମ୍। ହଁ, ଏମିତିକା ପୁଅ କେବଳ ଏଇ ଆନି ଭଳି ଝିଅଙ୍କୁ ହିଁ ମିଳିଥାନ୍ତି, ସବୁ ଝିଅଙ୍କ ଭାଗ୍ୟରେ ନଥାନ୍ତି। ଡାଡି, ମୁଁ ଏତେ କଥା କହୁଛି ଅଥଚ ଆପଣ ଚୁପ୍ ହେଇଛନ୍ତି। କାହିଁକି ନୀରବ ଅଛନ୍ତି ଡାଡି? କଣ ପାଇଁ ନୀରବ ଅଛନ୍ତି?
ମୋ ନୀରବତାର କିଛିଟା କାରଣ ଅଛି ରେ ମା।
ସେ କାରଣ ଜାଣିବା ମୋର ଦରକାର ନାହିଁ ଡାଡି। ଆଜିରେ ଆପଣ ତାଙ୍କ ଘରକୁ ଯାଆନ୍ତୁ ଆଉ ମୋ ବାହାଘର ଡେଟଟା ଫାଇନାଲ କରିଦେଇ ଆସନ୍ତୁ।
ନା, ଏ ବାହାଘର ତୋର ହେଇପାରିବନି।
ଡାଡି, ଏଇଟା ଜୋକ୍ କରିବା ସମୟ ନୁହଁ।
ଆରେ ମା, ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର ରେ ମା। ମୁଁ ସିରିୟସଲି କହୁଛି, ଏ ବାହାଘର ତୋର ହେଇପାରିବନି।
ଓହୋ ଡାଡି, ଯଦି ଝିଅ ବାହା ହେଇଯାଏ ତାହେଲେ ବାପା ସବୁଠୁ ବେଶୀ ଖୁସି ହେବା କଥା, ଅଥଚ ଆପଣ ଅପୋଜ କରୁଛନ୍ତି। କାହିଁକି ଡାଡି, କାହିଁକି ମୋ ବାହାଘର ହେଇପାରିବନି? କୁହନ୍ତୁ ଡାଡି, କାହିଁକି ମୋ ବାହାଘର ହେଇପାରିବନି?
ମୁଁ ତତେ କେମିତି ବୁଝେଇବି, ମୁଁ ସେଇ କଥାଟା ହିଁ ବୁଝିପାରୁନି।
ଓହୋ ଡାଡି, ମତେ କହିବାକୁ ପଡିବ କାହିଁକି ମୋ ବାହାଘର ହେଇପାରିବନି। କୁହନ୍ତୁ ନା ଡାଡି, ଆପଣ ଯଦି ଚୁପ୍ ରୁହନ୍ତୁନି, କୁହନ୍ତୁ ମୋ ବାହାଘର କାହିଁକି ହେଇପାରିବନି?
ମୁଁ ତତେ କେମିତି ବୁଝେଇବି ରେ?
ଡାଡି, ଆପଣଙ୍କ ମୋହର ଡାଡି, କୁହନ୍ତୁ କାହିଁକି ମୋ ବାହାଘର ହେଇପାରିବନି?
ଆରେ ମା, ତତେ ବ୍ଲଡ କ୍ୟାନ୍ସର ହେଇଯାଇଛି ରେ ମା।
ଡାଡି, ଏଇଥିପାଇଁ ତାହେଲେ ମିଛ ସତ କହି ମତେ ପୁଳା ପୁଳା ମେଡିସିନ ଖାଇବାକୁ ଦଉଥିଲେ। କାହିଁକି ମେଡିସିନ ଖାଇବାକୁ ଦଉଥିଲେ ଡାଡି? କାହିଁକି ମତେ ମିଛ କହି ମେଡିସିନ ଖାଇବାକୁ ଦଉଥିଲେ? ଯୋଉ କଥାଟା ମତେ ଏବେ କହିଲେ, ସେ କଥାଟା ମତେ ବହୁତ ଦିନ ଆଗରୁ କହିଦବାର ଥିଲା ଡାଡି। ଯଦି ମତେ କହିଦେଇଥାନ୍ତେ ତାହେଲେ ମୁଁ କାହାରିକୁ ଭଲ ପାଇନଥାନ୍ତି, କାହାରି ପ୍ରେମରେ ମୁଁ ପଡିନଥାନ୍ତି ଡାଡି, କାହାରି ପ୍ରେମରେ ମୁଁ ପଡିନଥାନ୍ତି। ଡାଡି, ତାହେଲେ ଏଥର କୁହନ୍ତୁ, ମୁଁ ଆଉ କେତେ ଦିନ ବଞ୍ଚିବି? ମୋ ଆୟୁଷ ଆଉ କେତେ ଦିନ ଅଛି? ମୁଁ ଜାଣିଛି ଡାଡି, ଏ କଥା ଆପଣଙ୍କୁ ପଚାରିଲେ ଆପଣଙ୍କୁ ବହୁତ କଷ୍ଟ ହଉଥିବ, ତଥାପି କହିବାକୁ ପଡିବ ଡାଡି। କୁହନ୍ତୁ, କୁହନ୍ତୁ, ଚୁପ୍ ରୁହନ୍ତୁ ଡାଡି, ଆପଣଙ୍କ ମହାରଣାରେ କୁହନ୍ତୁ।
ଆଉ 6 ମାସ ରେ ମା, ଓନ୍ଲି 6 ମନ୍ଥ। ୟାରି ଭିତରେ ତୋ ନିଶ୍ୱାସଟା କେତେବେଳେ ବନ୍ଦ ହେଇଯିବ କେହି ଜାଣିନାହାନ୍ତି ରେ ମା, ନିର୍ଦ୍ଦିଷ୍ଟ ଭାବେ କହି ପାରୁନି।
ମୋ ଆୟୁଷ ଆଉ ମାତ୍ର 6 ମାସ, ହେଲେ ମୋ ମରଣ ଆସି ଏତେ ପାଖରେ ପହଞ୍ଚି ସାରିଲାଣି, ମୁଁ କିନ୍ତୁ ଜାଣିପାରିଲିନି। ଚାହୁଁ ଚାହୁଁ ଏମିତି 6 ମାସ ବିତିଯିବ, ତାପରେ ମୁଁ ଦୁନିଆ ଛାଡି ବହୁତ ଦୂରକୁ ଚାଲିଯିବି। ଏଇ ଦୁନିଆରେ ସବୁ ଲୋକମାନେ ଭୁଲିଯିବେ ଯେ ଆନି ବୋଲି ଗୋଟେ ଝିଅ ଏ ଦୁନିଆରେ ଥିଲା ବୋଲି। ଆପଣ ବି ମତେ ଭୁଲିଯିବେ ଡାଡି, ଆପଣ ବି ମତେ ଭୁଲିଯିବେ। ଡାଡି, ଆପଣ ପ୍ରାୟ ସହରର ସବୁଠୁ ବଡ ଡକ୍ଟର, ଆପଣ ଚାହିଁଲେ ମତେ ଆଉ କିଛି ଦିନ ବଞ୍ଚେଇ ଦେଇପାରିବେ ଡାଡି।
ତୁ ବୁଝୁନୁ କାହିଁକି ରେ?
କିଛି ବୁଝିବା ଦରକାର ନାହିଁ ଡାଡି, କିଛି ବୁଝିବାକୁ ଚାହୁଁନି ମୁଁ।
ଆଉ ଗୋଟେ ଜୀବନକୁ କଣ ପାଇଁ ନଷ୍ଟ କରିବାକୁ ବସିଛୁ ରେ ମା ତୁ? ଆଉ ଗୋଟେ ଜୀବନକୁ କଣ ପାଇଁ ନଷ୍ଟ କରିବାକୁ ବସିଛୁ?
ଡାଡି, ଗୋଟେ ଦିନ ହଉ କି ଗୋଟେ ମୁହୂର୍ତ୍ତ ହଉ କି ଗୋଟାଏ ମିନିଟ ପାଇଁ ବି ହଉ, ମୁଁ କିନ୍ତୁ ସେ ଘରକୁ ବୋହୂ ହେଇଯିବି। ମୁଁ ତାଙ୍କର କିଛି ହଉଥିବା ତାଙ୍କ ସ୍ତ୍ରୀ ହେଇ ବଞ୍ଚିବାକୁ ଚାହୁଁଛି ଡାଡି। ଦୟା କରନ୍ତୁ ଡାଡି, ମୁଁ ଯଦି ସେ ଘରେ ମରିଯାଏ ତାହେଲେ ମୁଁ ଅଳସୁଲକ୍ଷଣୀ ହେଇଯିବି। ଆଉ ଏଇଟା ପୁରା ଶୁଣିବି ଡାଡି। ଡାଡି, ମୁଁ ଯେତେବେଳେ ମୋ ଶାଶୁ ଘରେ ମରିଯିବି, ସେତେବେଳେ ଆପଣ ଜମା ବି ଯିବେନି, କାହିଁକି ନା ଆପଣ ଏସବୁ ଦେଖିଲେ ଜମା ସହିପାରିବେନି।
ରେ ମା,
ଆପଣ ପରା ମତେ ବହୁତ ଭଲ ପାଆନ୍ତି ଡାଡି। ଆଉ ସେତେବେଳେ ଆପଣଙ୍କର ଅଧୈର୍ଯ୍ୟ ସତରେ ଆପଣଙ୍କୁ ଧୈର୍ଯ୍ୟ ଧରେଇବ କିଏ?
ତୁ ବୁଝି
ମୁଁ ପୁରା ଦୁନିଆ ଛାଡି ଚାଲି ଯାଇଥିବି, କିଏ ସାନ୍ତ୍ୱନା ଦବ ଆପଣଙ୍କୁ?
ରେ ମା, ତୁ ବୁଝିବାକୁ ଚେଷ୍ଟା କରେ ମା।
ଡାଡି, ଆପଣ ଆଜିର ଯାଇ ସେ ଘରେ ବାହାଘର ଡେଟଟା ଫାଇନାଲ କରିଦିଅନ୍ତୁ। ମୁଁ ସେଠିକାର ନାଁ, ଗାଁ, ଠିକଣା ସବୁ ଦେଇଦେବି ଡାଡି। ଦୟା କରନ୍ତୁ ଡାଡି, ମୋର ଏଇ ଶେଷ ଇଚ୍ଛାଟିକୁ ପୂରଣ କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି ଡାଡି, ଆପଣଙ୍କ ଗୋଡ ତଳେ ପଡୁଛି, ଦୟାକରି ମୋର ଶେଷ ଇଚ୍ଛା ପୂରଣ କରିଦିଅନ୍ତୁ। କାହିଁକି ନା ମୁଁ ତାକୁ ନେଇ ବହୁତ ସ୍ୱପ୍ନ ଦେଖିଛି ଡାଡି। ତାକୁ ନେଇ ମୋ ଆଖିରେ ଦେଖିଛି କେତେ ସପନ।
ଜୀବନ ଜୁଆ ଖେଳ ଗଲା ସରି, ଛିଡ଼ିଗଲା ସ୍ନେହ ମମତା ଡୋରି। ଜୀବନ ଜୁଆ ଖେଳ ଗଲା ସରି, ଛିଡ଼ିଗଲା ସ୍ନେହ ମମତା ଡୋରି। କାହା ପାଇଁ କିଏ ମରିଚିକା ପାଲଟୁଛି, କାହା ପାଇଁ କିଏ ମରିଚିକା ପାଲଟୁଛି।